ହଁ, ବର୍ଷା ସକାଶେ ବା।
ମାଳିକାନା କ'ଣ? ମାଳିକାନା।
ନାଇଁ, ଯାଇନି।
ଜଗନ୍ନାଥ। ଆଜି ଆମର ଏ ବେଲେଶ୍ୱର ମନ୍ଦିର, କଟକ ବକ୍ସି ବଜାର ପୋଲିସ ଲାଇନ୍ ପ୍ରଭୁ ବାବା ବେଲେଶ୍ୱର ମନ୍ଦିରରେ ଆଜି ବାହୁଡ଼ା ଯାତ୍ରା ଉତ୍ସବ ପାଳନ କରାହେଉଛି। ଡିସିପି ସାର୍ ଆସି ତାଙ୍କର ହେରା ମନ୍ଦିରରେ ବର୍ତ୍ତମାନ ବାହୁଡ଼ା ଯାତ୍ରା ଆରମ୍ଭ ହେଉଛି। ଆର ପାରମ୍ପରିକ ହିସାବରେ କ'ଣ କେମିତି ଆପଣଙ୍କର ପାଳନ କରାଯାଏ, ଟିକେ ଏ ବାବଦରେ ଟିକେ କହିବେ।
ପ୍ରତିବର୍ଷ ପରି ଏ ବର୍ଷ ଆମର ଯିଏ ଡିସିପି ରହିବେ, ସିଏ ଏହାର ଗଜପତି ହୁଅନ୍ତି। ସିଏ ଆସି ମନ୍ଦିରର ଛେରା ପହଁରା କରନ୍ତି। ଠାକୁରମାନଙ୍କୁ ରଥକୁ ଚଢ଼ିବା ପର୍ଯ୍ୟନ୍ତ ସେ ଛେରା ପହଁରା କରି ଏବଂ ସେ ଯାଆନ୍ତି। ତାପରେ ଆମର ବାହୁଡ଼ା ଯାତ୍ରା ଯେମିତି ପାରମ୍ପରିକ ନୀତିରେ ହେବା କଥା, ଏମିତି ବୁଲି ବକ୍ସି ବଜାର ଦେଇ ସମାଜ ଅଫିସ୍ ଏବଂ ଏପଟେ ଷ୍ଟାଡ଼ିୟମ୍ କର ଦେଇକରି ଆସି ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଆମର ଯାହା ବିଧିବିଧାନ ଅନୁଯାୟୀ ସମସ୍ତ ପାରମ୍ପରିକ ଦେଶ ଆଜି ଓଡ଼ିଶା ପୋଲିସ, ଆମର ପୋଲିସ କଟକ ଇପିଡ଼ି ପୋଲିସ ବାହିନୀ ତରଫରୁ ଏ ମଧ୍ୟ ପାରମ୍ପରିକ ଦୀର୍ଘ 40 ବର୍ଷ, 20 ବର୍ଷ ହେଲା ଧରି ହେଇକି ଆସୁଛି। ଆଉ ଆକୁ ମଧ୍ୟ ଡିସିପି ସାହେବ ଆସି ଛେରାପହରା କରିକି ମଧ୍ୟ ଗଲେ। ତାପରେ ଯେହେତୁ ଆଜି ବାହୁଡ଼ା ଅଛି, ତାର ବିଧି ବିଧାନ ମାଧ୍ୟମରେ ଆଜି ଆମର ପୋଲିସ ଭାଇ ଭଉଣୀମାନେ ଏବଂ ପୋଲିସ କଲୋନୀର ସମସ୍ତ ମା ମାନେ ଆଉ ତାଙ୍କ ଭଉଣୀ, ପିଲା ଛୁଆ ସମସ୍ତେ ଆସିକରି ଏଥିରେ ସହଯୋଗ କରିଛନ୍ତି ଏବଂ ସମସ୍ତେ ଆମେ ଭିଡ଼ି ଯାଉଛୁ। ଆକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ସମସ୍ତେ ମଧ୍ୟ ପୋଲିସ ବାହିନୀ ତରଫରୁ ସଜାଗ ଅଛୁ।
ଯାହା ହଉ, ଆପଣମାନେ ବର୍ତ୍ତମାନ ଏଇନାକେ ଦେଖନ୍ତୁ, ଆଉ ରଥ ଆମର ଆରମ୍ଭ ହେଇଯିବ ନା, ଟାଣିବା ଆରମ୍ଭ ହେଇଗଲାଣି। ମା ମାନେ ଏଠି କେତେ ଆନନ୍ଦରେ ରଥ ଟାଣିବା ଆରମ୍ଭ କରିସାରିଲେଣି। ଦେଖନ୍ତୁ, ସେପଟେ ପ୍ରଭୁ ବାହାରିବା ପୂର୍ବରୁ ମା ମାନେ ଟାଣି ପକେଇଲେଣି ରଥ। ଦେଖୁଥିବେ ଆପଣ କେତେ ଶ୍ରଦ୍ଧାର ସହିତ ରଥ ଟାଣିବା ଆରମ୍ଭ କଲେ। ଯାହା ହଉ, ଆଜି ଆମର ଏଠି 12:30 ବେଳ ଠାରୁ ପ୍ରସାଦ ସେବନ ଆରମ୍ଭ ହୋଇଯାଇଥିଲା। ପ୍ରସାଦ ସେବନ ପରେ ମା ମାନେ ବର୍ତ୍ତମାନ ଏଇନାକା ସବୁ ରେଡ଼ି ହେଇଗଲେଣି, ରଥ ଟାଣିବା ଆରମ୍ଭ କଲେଣି। ଆପଣ ଏଇଠି ଦେଖିପାରୁଥିବେ, ରଥ ବର୍ତ୍ତମାନ ଏଇନାକେ ମୋଡ଼ ଦେଇକିରି ବୁଲୁଛି, କାରଣ ଆଗରେ ଟିକେ ଜାଗା ସଂକୀର୍ଣ୍ଣ, ସେଥିପାଇଁକା ତାକୁ ଆଡ଼ଜଷ୍ଟମେଣ୍ଟ କରିକିରି ଭକ୍ତମାନେ ତାକୁ ରଥଟାକୁ ବୁଲଉଛନ୍ତି। ଆପଣ ଦେଖିପାରୁଥିବେ କେତେ ଅସୁବିଧାରେ ଅଛି। ଆଉ ପ୍ରଭୁ ତ ତାଙ୍କର ଲୀଳା ଖେଳା କରନ୍ତି, ରଥଯାତ୍ରାରେ ଲୀଳା ଖେଳା ହିଁ କରନ୍ତି, ଆପଣ ଦେଖିପାରୁଥିବେ। ଆଉ କାଳିଆ ସାଆନ୍ତ ଆମର ଭକ୍ତମାନଙ୍କୁ ବହୁତ ପରୀକ୍ଷା ନିଅନ୍ତି। ଏଠି ବି ତାଙ୍କ ପାଇଁକା, ଭକ୍ତମାନଙ୍କ ପାଇଁ ଗୋଟିଏ ପରୀକ୍ଷା। ଆପଣ ଦେଖୁଥିବେ, ଆର୍ I sir ମଧ୍ୟ ସେ କେମିତି ନିଜେ ଯାଇକିରି ରଥ ଟାଣୁଛନ୍ତି, ଦେଖିପାରୁଥିବେ। ବହୁତ ପୋଲିସ ଷ୍ଟାଫ୍ ମଧ୍ୟ ଆ ଦେହରେ ନିୟୋଜିତ ଅଛନ୍ତି। ଆପଣ ଦେଖିପାରୁଥିବେ, ପୋଲିସ ଷ୍ଟାଫ୍ ମାନେ ଆମର ଏଇ ଭଉଣୀମାନେ ସବୁ ଟାଣୁଛନ୍ତି, ଦେଖିପାରୁଥିବେ। ଛୋଟ ଛୋଟ ପିଲାମାନେ ମଧ୍ୟ ଆଗ୍ରହ ସହକାରେ କେମିତି ରଥ ଟାଣିବା ପାଇଁକା କେମିତି ରେଡ଼ି ହେଇଗଲେଣି। ପିଲାମାନେ ମଧ୍ୟ ଦେଖୁଛନ୍ତି କେମିତି ସବୁ ଆଗ୍ରହ ସହିତ ରଥ ଟାଣୁଛନ୍ତି। ଦେଖନ୍ତୁ, ବାহ ବାହ, କି ସୁନ୍ଦର ଭାବରେ ଟାଣୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଆମର କାଳିଆ ସାଆନ୍ତ ଲୀଳାମୟ ଠାକୁର, ସେ କି ଲୀଳା ଲଗେଇକିରି ସେ ଭକ୍ତଙ୍କୁ ଦେଖିବା ପାଇଁକା ସିଏ ମନ୍ଦିର ଛାଡ଼ିକିରି ବାହାରକୁ ପଳେଇ ଆସନ୍ତି। ଆଉ ଭାଇମାନେ ଆପଣ ଦେଖୁଥିବେ, ଏ ଭାଇମାନେ ପୁରା ଏକଦମ ତାଙ୍କର ଘଣ୍ଟ, ମାଦଳ, ବାଜା ସହିତ କେମିତି ଲାଇନ୍ କେତେ ସୁନ୍ଦର ଭାବରେ ସେ ତାଙ୍କର ବାଦ୍ୟ ପରିବେଷଣ କରୁଛନ୍ତି, ଦେଖିପାରୁଥିବେ। ଆଉ ଜଣେ ବୟସ୍କ ଲୋକ ଦେଖୁଥିବେ, କେତେ ଆନନ୍ଦରେ ସେ କିନ୍ତୁ ନାଚ ଗୀତ କରୁଛନ୍ତି, ଦେଖିପାରୁଥିବେ। ଆମର ରଥଯାତ୍ରା ଦିନ ଆମର ଯେଉଁ ଜଣେ ନାଚୁଥିଲେ, ଆଉ ସିଏ ବି ଆଜି ତାଙ୍କର ଗୋଟେ ଅଲଗା ବେଶ ନେଇକିରି ସେ ଆସିଛନ୍ତି ତାଙ୍କର ନୃତ୍ୟ ପରିବେଷଣ କରିବା ପାଇଁକା, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ନୃତ୍ୟ କରୁଛନ୍ତି।
ଆମର ଭାଇମାନେ ଆମର ବହୁତ ସହଯୋଗ କରୁଛନ୍ତି, ପୋଲିସ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ସେଠି ଆମର ଜଣେ ବରିଷ୍ଠ ଭାଇ ଆମର ଛିଡ଼ା ହେଇଛନ୍ତି, ସେ ବହୁତ ପୁରୁଣା ଆମର ଏଇ ମନ୍ଦିରର। ଆଗରୁ ଏ ମନ୍ଦିର ଯେତେ ପ୍ରକାର ଡେଭଲପ୍ ହେଇଛି, ତାଙ୍କର ମଧ୍ୟ ଏଥିରେ ସହଯୋଗ ଅଛି। ବହୁତ କଷ୍ଟ ସହି ସେ ମନ୍ଦିର ପାଇଁକା ନିଜେ ମଧ୍ୟ ଇଟା ପଥର ଉଠେଇକିରି ମନ୍ଦିର ବି ଆଣିକି କରିଛନ୍ତି। ସେ ତାଙ୍କର କହୁଥିଲେ କେତେ କଷ୍ଟ କରିଛନ୍ତି ଏଇ ମନ୍ଦିର ପାଇଁ। ହରି ବୋଲ।